2019 ମୁଁ TCSରେ ରହିଲି। TCS ଛାଡ଼ିବାର ମେନ୍ ରିଜନ୍ ଗୋଟେ ଏଇଟା ରହିଲା କି ସର୍ଟିଫିକେସନ୍ ଯୋଉ ଜିନିଷ ଆମେ ଯୋଉ ଇଣ୍ଡିଆରେ ଏତେ ହାଇପ୍ କରୁ, ଏଇଠି ସେମିତି କିଛି ଦେଖନ୍ତିନି ଲୋକ। ଲାଇକ୍ ଲୋକ ମ୍ୟୁଜିକ୍ ପଢିକି ବି ଆଇଟିରେ ଜବ୍ କରୁଛନ୍ତି।
ତ ଆପଣ କୋଉଟା ମାନେ ରେକମେଣ୍ଡ କରିବେ କି ଯିଏ ଧରନ୍ତୁ ବ୍ୟାଚଲର୍ସ କରିସାରିଛି, ସେ ମାଷ୍ଟର୍ସ ପାଇଁ ଆସିବା ଦରକାର କି ଇଣ୍ଡିଆରେ କାମ କରିକିନା ଏକ୍ସପିରିଏନ୍ସ ନେଇକିନା ଟ୍ରାଏ କରିବା ଦରକାର?
ଏବେ ଏଇଠି ଯୋଉ ସିଚୁଏସନ୍ ଅଛି, ମୁଁ ବହୁତ ମାନେ ଯୋଉ ଆମର ଇଣ୍ଡିଆନ୍ସ ଇନ୍ ବର୍ଲିନ୍ ଫେସବୁକ୍ ଗ୍ରୁପରେ ବହୁତ ଜାଗାରେ ପଢ଼ିଲିଣି କି ୟୁଜୁଆଲି କମ୍ପାନୀ ହାୟାର କରୁଛନ୍ତି, ପ୍ରୋବେସନ୍ ଟାଇମ୍ରେ ହିଁ ବହୁତ ସାରା ଫାୟାରିଂ ହେଉଛି। ଆଉ ବର୍ଲିନ୍ ମୋତେ ବହୁତ ଭଲ ଲାଗିଲା, ଫେଲ୍ଟ ଲାଇକ୍ ହୋମ୍। ଆଉ ଗୋଟେ ମୋତେ ଏମିତି ସେନ୍ସ ଅଫ୍ ସେଟଲମେଣ୍ଟ ଏଇଠି ମିଳିଲା, ତ ସେଥିପାଇଁ ଆମେ ଚାହିଁଲୁ କି ଏଇଠୁ କଣ୍ଟିନ୍ୟୁ କରିବୁ।
ଏଠି ଆପଣଙ୍କୁ ସାଲାରୀ କେତେ ମିଳେ? ସପୋଜ ଆପଣ 5000 ପାଉଛନ୍ତି, ଆପଣ ୱାଇଫ୍ ପାଉଛନ୍ତି 3000, ଆପଣ 8000 ୟୁରୋ। ତାହେଲେ ଆପଣ 4000 ୟୁରୋ 2 ଜଣ ମିଶିକିନା ଟ୍ୟାକ୍ସ ତ ଆଧିରୁ ଆପଣ କିଛି ରିଟର୍ନ କରିପାରିବେ ନା କିଛି ରିଟର୍ନ ମିଳିବନି ଆପଣଙ୍କୁ ଯଦି ଆପଣ ଟ୍ୟାକ୍ସ ଫାଇଲ୍ କରିବେ?
ଟ୍ୟାକ୍ସ ପଳେଇବ।
ମାନେ ବର୍ତ୍ତମାନ ପାଇଁ ଆମେ କହିପାରିବାନି କି it's easy, like ଆପଣଙ୍କୁ ଟ୍ରାଏ କରିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଜବ୍ ମାର୍କେଟ ବହୁତ ଡିଫିକଲ୍ଟ, still people are getting.
ବହୁତ Difficult.
It depends scenario to scenario.
2 ବର୍ଷ ଆଗରୁ ଯଦି ଆମେ ବସିକି ଏଇ ବିଷୟରେ କଥା ହେଇଥାନ୍ତେ, ମୁଁ ରିଏଲି କହିଥାନ୍ତି ସବୁ ଛାଡ଼, ଏଠିକି ଆସ। ଅଲଗା ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ସବୁ ଏମିତି ଇନ୍ସପାୟାରିଂ କଥା କହିକି ହଁ ଜର୍ମାନୀ ଆସିଯାଅ, ଇଏ କର, ବଟ୍ ରିଆଲିଟି ଏଇଠି ମାନେ you know how the condition is right now.
ଇଣ୍ଡିଆରେ ରହିକି ଜଣେ ଯଦି ଜବ୍ ଆପ୍ଲାଏ କରିବ ଜର୍ମାନୀ, ତ ତାଙ୍କୁ ଜବ୍ ମିଳିପାରିବ?